ବ୍ରଜରାଜନଗର ପୌରାଞ୍ଚଳରେ ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ନୋ ମ୍ୟାପିଂ ମାମଲାର ହେଲା ଶୁଣାଣି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଜାରି ରହିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଅଧୀନରେ ନୋ ମ୍ୟାପିଂ କେସ୍ ଗୁଡ଼ିକର ସମାଧାନ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ପୌରପାଳିକାର ନିର୍ବାହୀ ଅଧିକାରୀ ତଥା ସହକାରୀ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶୁଣାଣି କାର୍ଯ୍ୟକ୍ରମ ପରିଚାଳିତ ହୋଇଛି। ଭୋଟର ତାଲିକାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ, ନିରପେକ୍ଷ ଏବଂ ତ୍ରୁଟିମୁକ୍ତ କରିବା ଲକ୍ଷ୍ୟରେ ଏହି ବିଶେଷ ଶୁଣାଣି ସମ୍ପାଦନ କରାଯାଇଛି। ଏହି ଶିବିରରେ ବିଭିନ୍ନ ବୁଥର ବିଏଲ୍ଓ, ସୁପରଭାଇଜର ଏବଂ ସମ୍ପୃକ୍ତ ନୋ ମ୍ୟାପିଂ ଭୋଟରମାନେ ଉପସ୍ଥିତ ରହିଥିଲେ। ଯେଉଁ ଭୋଟରମାନଙ୍କ ସଠିକ୍ ଘର ନମ୍ବର କିମ୍ବା ବୁଥ ସହିତ ସଂଯୋଗ ହୋଇନଥିଲା, ସେମାନଙ୍କ ନଥିପତ୍ରର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା। ସମସ୍ତ ଭୋଟରଙ୍କ ଦାବି ଓ ଅଭିଯୋଗକୁ ଶୁଣାଯାଇ ତୁରନ୍ତ ସମାଧାନ ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଇଓ ତଥା ଏଇଆର୍ଓ ଚନ୍ଦ୍ରମଣି ସ୍ୱାଇଁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्कार झारसुगुड़ा, क्या आप लोगों को मिठाई चाहिए, वो भी बिना प्याज लहसुन के? तो झारसुगुड़ा में खुल चुका है नया फैमिली फ्रेंडली श्री श्याम स्वीट्स। यहाँ पे आपको मिल जाएगा सभी प्रकार की मिठाइयाँ, जैसे कि रसगुल्ला ही यहाँ पे सात प्रकार के मिल जाएंगे। प्लेन रसगुल्ला, सोलेपुरी रसगुल्ला, स्ट्रॉबेरी रसगुल्ला और चॉकलेट रसगुल्ला। ऐसे ही सात प्रकार के रसगुल्ला यहाँ पे मिल जाएंगे। नमकीन, कुकीज और रॉ पनीर भी मिल जाता है। और यहाँ पे ब्रेकफास्ट का तो कोई टेंशन ही नहीं। तो जल्दी आइए श्री श्याम स्वीट्स और अपने खुशियों में मिठाइयों के साथ खुशियां भी बांटें।
ଶ୍ରୀ ଶ୍ୟାମ ସୁଇଟ୍ସ, ଏଟା ଆମର ଲୋକେସନ ଆପଣଙ୍କର ବିଜୁ ନଗର। ଆପଣଙ୍କର ନିୟରେଷ୍ଟ ଯଦି କହିବି, କାର ପାର୍ଲରର ସାଇଡରେ ଏ ସପ୍ ଅଛି। ବିଜୁ ନଗର, ଆକ୍ସିସ୍ ବ୍ୟାଙ୍କ, ହୋଟେଲ ଆରିୟନ, ଏସବୁ ଲୋକେସନରେ ଅଛି। ଆଉ ଆପଣ ଏଇ ଆଡ୍ରେସରେ ଆସିପାରିବେ। ସପ୍ ଆମର ସକାଳ 7ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି ଏବଂ ବିଭିନ୍ନ ଭେରାଇଟିର ମିଠା ଆଭେଲେବୁଲ ରହୁଛି। ଧନ୍ୟବାଦ।